ବ୍ରିଟେନ ରାଜନୀତିରେ ବଡ଼ ଓଲଟପାଲଟ। ନିଜ ଦଳରୁ ବିରୋଧ ପରେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଇସ୍ତଫା ଦେବା ନେଇ କଲେ ଔପଚାରିକ ଘୋଷଣା। କହିଲେ, ମୁଁ ଭଲ ପାଉଥିବା ଦେଶକୁ ଆଗରେ ରଖିବା ହିଁ ମୋର ପ୍ରତିଟି ନିଷ୍ପତ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଆଣ୍ଡି ବର୍ନହାମ। କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଘଟଣା। ଅଭିଯୁକ୍ତ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମହାକାଳପଡ଼ା ପୋଲିସ। ଘଟଣାରେ ଏଯାଏଁ ଗିରଫ ହେଲେଣି 4 ଅଭିଯୁକ୍ତ। ରାୟଗଡ଼ାରେ ଦିଲ୍ଲୀ ଛାତ୍ରୀ ଓ ସହକର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। ଆକ୍ସନ ମୋଡ୍ରେ ଏଡିଜି ଏସ୍ ସାଇନି। ଫାଷ୍ଟଟ୍ରାକ୍ ତଦନ୍ତ ପାଇଁ ନିର୍ଦ୍ଦେଶ। କହିଲେ, ବର୍ବରୋଚିତ କାଣ୍ଡ ଘଟାଇଥିବା କୌଣସି ବି ଦୋଷୀ ଆଇନର ହାତରୁ ବଞ୍ଚି ପାରିବେ ନାହିଁ। ଟପ୍ ପ୍ରାୟୋରିଟି ବା ସର୍ବୋଚ୍ଚ ପ୍ରାଥମିକତା ମାମଲା ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇଙ୍କର ଲାଞ୍ଚ କାରବାର ମାମଲା। ଏଏସ୍ଆଇ ଓ ହୋମଗାର୍ଡଙ୍କର ହେବ ଭଏସ୍ ଟେଷ୍ଟ। ଭଏସ୍ ସାମ୍ପଲ ଟେଷ୍ଟରୁ ଖୋଲିବ ଲାଞ୍ଚ କାରବାର ଗୁମର। ଟଙ୍କା ଡିମାଣ୍ଡର ଭଏସ୍ ସାମ୍ପଲ ଟେଷ୍ଟ କରିବ ଭିଜିଲାନ୍ସ। ଗିରଫ ଏଏସ୍ଆଇଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। କୋରାପୁଟ ବୈପାରିଗୁଡ଼ା ଥାନା ବଦଳି ପାହାଡ଼ ଜଙ୍ଗଲରୁ ବଡ଼ ଧରଣର ମାଓ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଠାବ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଇନସାସ୍ ରାଇଫଲ ଓ 6ଟି ଦେଶୀ ବନ୍ଧୁକ ଜବତ। ପ୍ରାୟ 18 କେଜି ଓଜନର ଗୋଟିଏ କ୍ଲେମୋର ମାଇନ୍ ସହ 10 କେଜିର ଟିଫିନ୍ ବୋମା ଠାବ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସୂଚନା ଦେଲେ ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସମସ୍ତ ମୃତକ କେନ୍ଦୁଝର ଜିଲ୍ଲାର। 5 ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସରକାରୀ ସହାୟତା ଘୋଷଣା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଟ୍ରାଜେଡିରେ ଯାଇଛି 7 ଜୀବନ। 48 ଘଣ୍ଟାରେ ସାରା ରାଜ୍ୟ ଛୁଇଁବ ମୌସୁମୀ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ। ରାଜ୍ୟରେ 5 ଦିନ ଯାଏଁ ବର୍ଷା ସହ 2 ଦିନ ପ୍ରବଳ ବର୍ଷା ପାଇଁ ଚେତାବନୀ। ପ୍ରବଳ ଝଡ଼ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।